ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତାହେଲେ ଆଜିର ଏଇ ଭିଡ଼ିଓରେ ଆଜ୍ଞା ଆମେ କେଉଁ ସପିଂ କରିବାନି, କାରଣ ଆପଣମାନଙ୍କ ପିକ୍ଚରରେ ଦେଖାଯାଉଥିବ କେତେ ସବୁ ପିକ୍ଚର, ବଟମ୍ ୱେର୍ ପିକ୍ଚର ଗୁଡ଼ା ଦେଖାଯାଉଥିବ। ଜିନ୍ସ ହେଇଗଲା କି ପ୍ଲାଜୋ ହେଇଗଲା କି ଆପଣମାନଙ୍କର ଟ୍ରାଉଜର୍ସ ହେଇଗଲା। ତ ଆମେ ଏଠି ସପିଂ କରିବାନି ଆଜ୍ଞା, କି ଆପଣମାନଙ୍କୁ ମୁଁ କେଉଁ ସପିଂ ଆଡ଼ଭାଇସ୍ ଦିଏନି ବି। ତାହେଲେ ଆଜି ଆମେ ଏଇ ଭିଡ଼ିଓରେ ଗୋଟେ ଆଇପିଓର ଗୋଟେ ରିଭ୍ୟୁ କରିବା, ଯେଉଁଟାକି ଆପଣମାନଙ୍କୁ ଆଗକୁ ଜଣାଇ ପଡ଼ିଯିବ କେଉଁ ଆଇପିଓ ବିଷୟରେ, ଆପଣମାନେ ଆଇପିଓରେ ଆପ୍ଲାଏ କରିବେ କି କରିବେନି, ମୁଁ କ'ଣ କରିବି, ସବୁକିଛି ଭିଡ଼ିଓ ଲାଷ୍ଟରେ ଆପଣମାନଙ୍କୁ ଜଣା ପଡ଼ିଯିବ ଆଜ୍ଞା। ଯଦି ଆଇପିଓରେ ଆପ୍ଲାଏ ବି କରିବେ, ତାହେଲେ କେତେ ପରସେଣ୍ଟ ଲିଷ୍ଟିଂ କେନ୍ ମିଳିବ, କାରଣ ସେଇଥିପାଇଁ ତ ଆମେ ଆଇପିଓରେ ଆପ୍ଲାଏ କରିବା ନା। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି କ୍ୱେଶ୍ଚିନ୍ର ଆପଣମାନଙ୍କୁ ଆନ୍ସର୍ ମିଳିଯିବ। ଯେଉଁମାନେ ମାର୍କେଟକୁ ଆଜି ବିଗନର ହିସାବରେ ଏଣ୍ଟ୍ରି କରିଛନ୍ତି, କିଛି ବ୍ୟସ୍ତ ହେବା ଦରକାର ନାହିଁ। କ'ଣ ପାଇଁ କହୁଛି? କାହିଁକିନା ମୁଁ ଅଲରେଡ଼ି ଆପଣମାନଙ୍କ ପାଇଁ ଏ ଟୁ ଜେଡ଼୍ ମାର୍କେଟକୁ କେମିତି ବୁଝିବେ ଅଲରେଡ଼ି ଗୋଟେ ପ୍ଲେଲିଷ୍ଟ ବନେଇ ଦେଇଛି, ଯେଉଁଟାକି ହେଉଛି Stock Market for Beginners। I ବଟନ୍ରେ ଆଉ ଡେସ୍କ୍ରିପ୍ସନ୍ରେ ମିଳିଯିବ ଆଜ୍ଞା, କିଛି ବ୍ୟସ୍ତ ହେବା ଦରକାର ନାହିଁ। ତାହେଲେ ଆଜି ଏଇ ଯେଉଁ ଭିଡ଼ିଓରେ ଆମେ ଆଇପିଓର ଯେଉଁ ରିଭ୍ୟୁ କରିବାକୁ ଯାଉଛେ, ସେ କମ୍ପାନୀର ନାଁଟା ଆପଣ ଦେଖିପାରୁଥିବେ, ଯାହାର ନାଁ ହେଉଛି ଆଜ୍ଞା ଗୋ କଲର୍ସ। ତ ଗୋ କଲର୍ସ ଯଦି ଆପଣମାନଙ୍କୁ ଖାଲି ମୁଁ କ'ଣ କରିବି, ତାର ଖାଲି ଗୋଟେ ଚାର୍ଟଟା ଦେଖେଇବି, ମାନେ ସେ କ'ଣ କ'ଣ ଭେରାଇଟି ରଖିଛନ୍ତି। ତ ଏଇଠି ଆପଣ ଦେଖିପାରୁଥିବେ, ପ୍ରାୟତଃ ତାହେଲେ ସେମାନେ ଲେଡ଼ିଜ୍ର ବଟମ୍ ୱେର୍, ଯେମିତିକି ଚୁଡ଼ିଦାର ହେଇଗଲା, ଲେଗିନ୍ସ ହେଇଗଲା, ଏଥନିକ୍ ହେଇଗଲା, ପ୍ଲାଜୋ ହେଇଗଲା, ଜେଗିନ୍ସ ହେଇଗଲା, ପ୍ୟାଣ୍ଟସ୍, ଟ୍ରାଉଜର, ଜିନ୍ସ, ସର୍ଟସ୍, ଆପଣମାନେ ଦେଖିପାରୁଥିବେ ବହୁତ ସାରା। କାରଣ ଗର୍ଲସ ମାନଙ୍କର ତ ବହୁତ ସାରା ଭେରାଇଟି ଥାଏ। ଆମର କ'ଣ ଅଛି ଭାଇ, ଗୋଟେ ଜିନ୍ସ ଧରିଦେବ, ଗୋଟେ ଟ୍ରାଉଜର ଧରିଦେବ, ଗୋଟେ ହାଫ୍ ପ୍ୟାଣ୍ଟ ଧରିଦେଲେ କାମ ସରିଗଲା। ବଟ୍ ଗର୍ଲସ ମାନଙ୍କର ସେମିତି ନାହିଁ ନା, ଦେ ଆର୍ ଡିଫରେଣ୍ଟ ଡିଫରେଣ୍ଟ ତାଙ୍କର ଚଏସ୍ ଅଛି, ତାର ଡିଫରେଣ୍ଟ ଡିଫରେଣ୍ଟ ତାର ମଡ଼େଲ୍ସ ଅଛି। ତ ଏଇଟା ଥିଲା ସେଇ କମ୍ପାନୀର, ଆପଣମାନଙ୍କୁ ଦେଖେଇଦେଲି ତାର ମାନେ ପୋର୍ଟଫୋଲିଓଟା। ଯଦି ମୁଁ ଆପଣଙ୍କୁ ଏକ୍ଜାକ୍ଟ ଦେଖେଇବି ଯେ କମ୍ପାନୀଟା କେବେ ଆମ ମାର୍କେଟ, ମାନେ ଇଣ୍ଡିଆନ୍ ମାର୍କେଟକୁ ଆସିଥିଲା, ଆପଣ ଦେଖିପାରୁଥିବେ 2010ରେ। ତ କମ୍ପାନୀକୁ ତାହେଲେ କେତେ ବର୍ଷ ହେଲା ଟୋଟାଲ୍ ଆଜ୍ଞା? ତାହେଲେ କମ୍ପାନୀକୁ 11 ବର୍ଷ ପୁରିଗଲା ଆମର ଏଇ 2021କୁ। ତା ଆପଣମାନଙ୍କୁ ଯେତେ ଟିକେ ପୂର୍ବରୁ ଦେଖେଇଲି ଯେ କ'ଣ କ'ଣ ଯେ କମ୍ପାନୀଟା largest women bottom wear branch ଗୋଟେ ଆଜ୍ଞା ଦିଗ୍ଗଜ ଆମ ଇଣ୍ଡିଆରେ ବୋଲି ସେ ନିଜକୁ କହୁଛି। ଆଉ ଆପଣ ଦେଖିପାରୁଥିବେ କମ୍ପାନୀ କେଉଁ କେଉଁଥିରେ ଏନଗେଜ୍ ଅଛି, ଯେମିତିକି ହେଲା ଡେଭଲପମେଣ୍ଟ, ଡିଜାଇନିଂ ହେଲା, ସୋର୍ସିଂ ହେଲା, ମାର୍କେଟିଂ ହେଲା, ରିଟେଲିଂ ହେଲା, ସବୁ ଜାଗା କେବଳ ଓମେନ୍ସ ମାନଙ୍କର ବଟମ୍ ୱେର୍ ବିଷୟରେ ସେ ନିଜକୁ ଇନଭଲ୍ଭ କରିଛି ଆଜ୍ଞା। ଯେଉଁଟାକି ନା ଆପଣ ଦେଖିପାରୁଥିବେ, ଯେଉଁଟାକି ବ୍ରାଣ୍ଡ ହେଉଛି ଗୋ କଲର୍ସ, ଯେଉଁଟାକି ଆପଣଙ୍କୁ ଟିକେ ପୂର୍ବରୁ କହିଲି, ଯେଉଁଟାକି ଆମେ ଆଇପିଓର ରିଭ୍ୟୁ କରୁଛେ ଏବେ। ତ କମ୍ପାନୀ କହୁଛି as of May 31st, 2021, ମାନେ ତାଙ୍କ ପାଖରେ ଦେଖିପାରୁଥିବେ 50ଟା ଷ୍ଟାଇଲ୍ ଅଛି ଆଉ ମୋର୍ ଦାନ୍ 120 କଲର୍ ଏଇଠି ଲେଖା ହେଇଛି। ଦେଖନ୍ତୁ, ମୁଁ ନିଜେ କହୁନି, ସେମାନେ ନିଜେ କହୁଛନ୍ତି। ତାଙ୍କ ପାଖରେ ଯେଉଁମାନେ ୟୁଜ୍ କରୁଥିବେ, ଯଦି କେଉଁମାନେ ମାନେ ଗର୍ଲସ ମାନେ ଦେଖୁଛନ୍ତି କି ମୋର ଓମେନ୍ସ ମାନେ ଦେଖୁଛନ୍ତି, ଆପଣମାନେ କମେଣ୍ଟ ନିଶ୍ଚିତ ଭାବେ ଜଣାଇବେ ଯେ ଏଇ କଥାଟା ସତ ନେଇ ସତ ମାନେ ମିଛ, କାରଣ ଆପଣମାନେ କରୁଥିବେ ସପିଂ। ତ ମୁଁ ପ୍ରାୟତଃ ଯେତେବେଳେ ଦେଖିଛି ମୋ ମାଆ କି ମୋ ଭଉଣୀମାନଙ୍କ ପାଇଁ ଯାଏ ଆଣିବା ପାଇଁ ଗୋ କଲର୍ସ ଲେଗିନ୍ସ ଫେଗିନ୍ସ, ତାଙ୍କ ପାଇଁ ଆଜ୍ଞା ବହୁତ ହି ଭେରାଇଟିର ଥାଏ, ବହୁତ ହି କ୍ୱାଲିଟି କପଡ଼ା ଥାଏ। ମୋର ଆଜ୍ଞା ଭରସା ଅଛି, ସେଥିପାଇଁ ମୁଁ ସେଇଠୁ ଆଣେ। ତ ଏଇଠି ଦେଖିପାରୁଥିବେ ଯେ ବଟମ୍ ୱେର୍ ଦେଖିପାରୁଥିବେ ମାନେ 50ଟା ଷ୍ଟାଇଲ୍ ଅଛି ଆଉ ମୋର୍ ଦାନ୍ 120 କଲର୍, ଯେଉଁଟାକି ସତ କଥା ଆଜ୍ଞା, ମିଛ କଥା ସେମାନେ କହୁନାହାନ୍ତି, କାହିଁକିନା ମୁଁ ବି ନିଜେ ଫିଲ୍ କରିଛି ଏ କଥାଟା। ଆଉ ଯଦି ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଠି କମ୍ପାନୀ ପାଖରେ ଆଜ୍ଞା as of May 31st, 2021 total 450ଟା ଆଜ୍ଞା ତାର ଏକ୍ସକ୍ଲୁସିଭ୍ ବ୍ରାଣ୍ଡ ଆଉଟଲେଟ୍। ତାମାନେ କ'ଣ କହୁଛି, ମାନେ ସେପାରେଟ୍ ସେପାରେଟ୍ ଗୋ କଲର୍ସର ଗୋଟେ ଗୋଟେ ଷ୍ଟୋର୍ ଆପଣମାନଙ୍କୁ ଇଣ୍ଡିଭିଜୁଆଲ୍ ମିଳିଯିବ 450ଟା ଆଜ୍ଞା, ଯେଉଁଟାକି ଗୋଟେ ବହୁତ ହି ପଜିଟିଭ୍ ନ୍ୟୁଜ୍, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ କହିପାରିବେ 23ଟା ଷ୍ଟେଟ୍ରେ ସେ ତା ନିଜକୁ ପୁରା ସ୍ପ୍ରେଡ୍ କରିକି ରଖିଛନ୍ତି। ବହୁତ ହି ବଢ଼ିଆ କଥା, ବହୁତ ହି ମାନେ ଗୋଟେ ୱାଇଡ଼ ଭେରାଇଟି ଜିନିଷ ରହିବା କଥା, କାହିଁକିନା ଏଟା ରିଟେଲ୍ ବିଜନେସ୍। ତ ସେମାନେ ନିଜେ କହୁଛନ୍ତି ଯେ କେବଳ ଆମର ଗୋ କଲର୍ସ ଖାଲି ଏକ୍ସକ୍ଲୁସିଭ୍ ଷ୍ଟୋର୍ ବି ନାହିଁ, ଆମେ କ'ଣ କରୁଛୁ, ଯେମିତିକି ରିଲାଏନ୍ସ ରିଟେଲ୍ ଆପଣ ଶୁଣିଥିବେ, ତ ସେଇଥିରେ ବି ଆମେ ନିଜକୁ ତା ନିଜ ପ୍ରଡ଼କ୍ଟଟାକୁ ରଖିଛି, ଯେମିତି ସେଣ୍ଟ୍ରାଲରେ ରଖିଛନ୍ତି। ତାପରେ ଆପଣ ଦେଖିପାରୁଥିବେ ବହୁତ ସାରା ଷ୍ଟୋର୍, ଯେମିତି ଅନଲିମିଟେଡ଼ ହେଇଗଲା, Globo Store something Private Limited ହେଇଗଲା, ସ୍ପେନ୍ସର୍ସ ଆପଣ ଶୁଣିଥିବେ, ଯେମିତି କୋଲକାତାରେ ବହୁତ ହି ଫେମସ୍ ଆମର ସ୍ପେନ୍ସର୍ସ, ଯେଉଁଟାକି ଆପଣମାନଙ୍କୁ ଯଦି ନ୍ୟୁଜ୍ଟା ଜଣା ନାହିଁ ସ୍ପେନ୍ସର ବିଷୟରେ, ମୋତେ ନିଶ୍ଚିତ ଭାବେ ଜଣାଇବେ କମେଣ୍ଟ ସେକ୍ସନରେ। ମୁଁ ଆପଣଙ୍କୁ ଟ୍ରାଏ କରିବି ସ୍ପେନ୍ସର୍ସ ଉପରେ ଆପଣମାନଙ୍କୁ ଗୋଟେ ଅଲଗା ଭିଡ଼ିଓ ବି ବନେଇବା ପାଇଁ। ଗୋଟେ ବହୁତ ହି ବଡ଼ କାହାଣୀ ଆଜ୍ଞା ସ୍ପେନ୍ସର୍ସର, ଯଦି ଆପଣ ଜାଣିନାହାନ୍ତି। ତ ନିଜେ ତାପରେ ଦେଖିପାରୁଥିବେ ଯେ ବହୁତ ୱାଇଡ଼ ଭେରାଇଟିର ନିଜର ସେ ଏକ୍ସକ୍ଲୁସିଭ୍ ଷ୍ଟୋର୍ ବି ଅଛି, ଆଉ ସେ ତାର ନିଜ ରିଲାଏନ୍ସ ହେଇଗଲା, ସେଣ୍ଟ୍ରାଲ ହେଇଗଲା, ସବୁଥିରେ ସେ ନିଜକୁ ଆଗେ ଇନଭଲ୍ଭ କରିଛି। ତାପରେ ଆଉ ଗୋଟେ ଆପଣ ଦେଖିପାରୁଥିବେ, ଯେମିତିକି ସେ ଅନଲାଇନ୍ରେ ବି ତା ନିଜ ମାର୍କେଟ ପ୍ଲେସ୍ ରଖିଛି, ଯେ ଆପଣ ଦେଖିପାରୁଥିବେ, ଯେଉଁଟାକି ସେ ନିଜେ କହୁଛି ଯେ କମ୍ପାନୀ ସେଲ୍ ବି କରୁଛି ତା ପ୍ରଡ଼କ୍ଟ ଗୁଡ଼ାକୁ ଅନଲାଇନ୍, କାରଣ ଆପଣ ଜାଣିଥିବେ କୋଭିଡ଼ ପାଇଁ ଯଦି ଆପଣମାନେ ଅନଲାଇନ୍କୁ ନ ଆସିଲେ, ଆପଣଙ୍କ ଯଦି ମଡ଼େଲଟାକୁ ଯଦି ଆପଣ ଆସେଟ୍ ଲାଇଟ୍ ମଡ଼େଲ୍ ନ କଲେ, ତାହେଲେ ମେ ବି ଆପଣମାନେ ବହୁତ ହି ମାଡ଼ ଖାଇବେ। ତ ସେଥିପାଇଁ ଯେଉଁଟାକି ସେ ସବୁଠୁ ବେଷ୍ଟ ଜିନିଷ କରିଛନ୍ତି, ଯେଉଁଟାକି ଅନଲାଇନ୍ ମାର୍କେଟ ପ୍ଲେସ୍ ନିଜକୁ ମାନେ ଅକ୍ତିଆର କରିଦେଇଛନ୍ତି, ଯେଉଁଟାକି ଆସେଟ୍ ଲାଇଟ୍ ମଡ଼େଲ୍ ଆଜ୍ଞା। ଆଉ ଗୋଟେ ଜିନିଷ ଆମେ ଯଦି ଦେଖିବା ଏବେ କମ୍ପାନୀର ଷ୍ଟ୍ରେନ୍ଥ କ'ଣ କ'ଣ, ଯେମିତିକି ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହିଲି, ମୁଁ ନିଜେ ଆଜ୍ଞା କିଣିଛି ବି ମୋ ମା ହେଇଗଲା କି ଭଉଣୀମାନଙ୍କ ପାଇଁ। ତ ଏଠି ଦେଖିପାରୁଥିବେ, ଯେଉଁଟାକି ମୁଁ ନିଜେ ଫିଲ୍ ବି କରିଛି ଯେ ସବୁଠୁ କ୍ୱାଲିଟି ପ୍ରଡ଼କ୍ଟ। ସେଇ ଜିନିଷଟା ସେ ଏଇଠି କହୁଛନ୍ତି ଯେ one of the largest women's bottom wear brands in India। ତାପରେ ୱାଇଡ୍ ଭେରାଇଟି ଅଛି, ନୋ ଡାଉଟ୍, ଭଲ ଭଲ ପ୍ରଡ଼କ୍ଟ ଅଛି, 120ଟା କଲର୍ସ ଅଛି, ତ ପ୍ରଡ଼କ୍ଟ ପୋର୍ଟଫୋଲିଓ ଭଲ ଅଛି। ମଲ୍ଟି ଚ୍ୟାନେଲ୍ ରିଟେଲ୍ ପ୍ରେଜେନ୍ସ ଆମେ ଜାଣିଲେ, ଯେମିତିକି ରିଟେଲ୍ ଯେମିତି ଆମର ହେଇଗଲା ରିଲାଏନ୍ସ, ଯେମିତି ହେଇଗଲା ସ୍ପେନ୍ସର, ଯେମିତିକି ହେଲା ସେଣ୍ଟ୍ରାଲ, ତ ସେଇଟା ବି ଅଛି, ପୁରା ଭେରିଫାଏ ହେଲା, ନୋ ଡାଉଟ୍। ତାପରେ ତାର ଇକୋନୋମିକଟା ବି ବହୁତ ଏଫିସିଏଣ୍ଟ ମଡ଼େଲଟା ବି ଅଛି, ତାଙ୍କର ଅପରେଟିଂ ମଡ଼େଲଟା ନୋ ଡାଉଟ୍ ଭଲ ଅଛି, ନହେଲେ 23ଟା ଷ୍ଟେଟ୍ରେ ହେଇଥାନ୍ତା କେମିତି ଆଜ୍ଞା? ତାପରେ ଯଦି ଆପଣ ଆଉ ଗୋଟେ ଜିନିଷ ଦେଖିବେ, ଯେଉଁଟାକି ସପ୍ଲାଇ ଚେନ୍ଟା ଭଲ ଅଛି, ନହେଲେ ରିଲାଏନ୍ସ ଫିଲାଏନ୍ସ କେମିତି ତାଙ୍କର ଅକ୍ତିଆର କରିଥାନ୍ତେ? ତାପରେ ସେ କହୁଛନ୍ତି ତାଙ୍କର ନିଜର ଷ୍ଟ୍ରଙ୍ଗ ଫିନାନ୍ସିଆଲ ପରଫର୍ମାନ୍ସ ବି ଅଛି, ଆଉ ତାଙ୍କର ଡେଭଲପିଂ ଆଉ ଡିଜାଇନିଂ ପ୍ରଡ଼କ୍ଟସ୍ ବି ଭଲ ଅଛି, ସେଥିପାଇଁ ତ ବିଜନେସ୍ ଆଜ୍ଞା ଗ୍ରୋ ହେଉଛି ନା। ତାପରେ ଆପଣ ଦେଖିବେ ଏଠି କମ୍ପାନୀର ପ୍ରମୋଟର୍ସ, ମାନେ ହର୍ତ୍ତାକର୍ତ୍ତା ଦୈବ ବିଧାତା ଆଜ୍ଞା। ତ ଏଇଠି ଦେଖିପାରୁଥିବେ ଯେ କମ୍ପାନୀର ପ୍ରମୋଟର ଆଜ୍ଞା ସାରୋଗି ଟୋଟାଲ ଆଜ୍ଞା, ଯଦି ପ୍ରନାଉନ୍ସ ଭୁଲ କରୁଛି ତାହେଲେ ବହୁତ ହି ଆଜ୍ଞା କ୍ଷମା ମାଗୁଛି। ସାରୋଗି ଆଜ୍ଞା ଦେଖିପାରୁଥିବେ ଟୋଟାଲ ତାଙ୍କର ଯେଉଁ ସରନେମ୍ଟା, ତ ସେଇ ଫ୍ୟାମିଲିକୁ ଆଜ୍ଞା ବିଲଙ୍ଗ କରୁଛି ଆମର ଗୋ କଲର୍ସଟା। ଏଠି ଆପଣ ଦେଖିପାରୁଥିବେ PKS Family Trust and VKS Family Trust company promoters ବି ଅଛନ୍ତି ଆଜ୍ଞା। ତାପରେ ଏବେ ମେନ୍ କଥା ହେଲା, କମ୍ପାନୀର ସବୁକିଛି ତ ଭଲ ହେଲା, ଏବେ ମେନ୍ କଥା ଧନ୍ଦା କେମିତି ବଢ଼ୁଛି, କାରଣ ସେଇଟା ତ ଆମର ସବୁଠୁ ମେନ୍ ଜିନିଷ। ତ ଆପଣମାନଙ୍କୁ ଦେଖିଥିବେ ଯଦି ଏଇଠି ମାନେ ଚାର୍ଟରେ ଆମ ମାନେ ଆପଣମାନେ ପିକ୍ଚର ଦେଖିପାରୁଥିବେ ଯେ ଆପଣମାନଙ୍କୁ ସବୁ ଜାଗା ରୁପିଜ୍ ଆଣ୍ଡ ମିଲିୟନ୍ସ ମିଳିବ, ଆଉ 2019 ମାର୍ଚ୍ଚରୁ 2021 ପର୍ଯ୍ୟନ୍ତ ଆପଣମାନଙ୍କୁ ଡେଟାଟା ମିଳିବ ଏଇଠି। ତ ଟୋଟାଲ୍ ଆସେଟ୍ଟା କେମିତି କ'ଣ ଅଛି ମିଲିୟନ୍ସ ଆଜ୍ଞା, ତ ଗୋଟେ ଲାଷ୍ଟ ୱାନ୍ଟାକୁ ହଟେଇ ଦେବା, ତ 404 କରୋଡ଼୍ସରୁ ଏବେ ରିସେଣ୍ଟଲି ଆଜ୍ଞା ହେଇଯାଇଛି 548 କରୋଡ଼୍ସ। ତାପରେ ବହୁତ ବଢ଼ିଆ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ମାନେ ଇୟର୍ ବାଇ ଇୟର୍ ବି ବଢ଼ୁଛି। ଏଇଠି ଆପଣ ଦେଖିପାରୁଥିବେ ଏଇ ଇୟର୍ ବି ବଢ଼ିଛି। ତ ସବୁ ଇୟର୍ରେ ତାର ଟୋଟାଲ୍ ଆସେଟ୍ଟା ଆଜ୍ଞା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଆଉ ଯଦି ଆପଣ ଦେଖିପାରୁଥିବେ ତାର ରେଭିନ୍ୟୁଟା, ମାନେ କମ୍ପାନୀର ଧନ୍ଦାଟା କେମିତି ବଢ଼ୁଛି, ଆପଣ ଦେଖିପାରୁଥିବେ କୋରୋନା ପୂର୍ବ କଥା। କୋରୋନା ପୂର୍ବରୁ କାରଣ ତାର ରିଟେଲ୍ ଆଉ ତାର ପ୍ରାୟତଃ କେମିତି ଅଛି, ସବୁ ଜାଗା ରିଟେଲ୍ ଆଉଟଷ୍ଟୋର୍ ତାଙ୍କର ସବୁ ଜାଗା ବିଜନେସ୍ ହୁଏ ଆଜ୍ଞା, ଯେଉଁଟାକି କୋରୋନା ପରେ କ'ଣ ହେଇଛି, ବନ୍ଦ ହେଇଯାଇଛି ଆଜ୍ଞା। ତ ସେଥିପାଇଁ ଆପଣ ଦେଖିପାରୁଥିବେ 19ରୁ 2020 ବହୁତ ହି ବଢ଼ିଆ ବଢ଼ିଥିଲା, ମାନେ ଆପ୍ରୋକ୍ସିମେଟଲି 1000 ମିଲିୟନ୍ସ, ମାନେ 100 କୋଟି ଖଣ୍ଡେ। ବଟ୍ ଏବେ ଦେଖିପାରୁଥିବେ ଟିକେ ନାକୁ କମି ଯାଇଛି ଆଜ୍ଞା, ଆପ୍ରୋକ୍ସିମେଟଲି 100 କରୋଡ଼, ମାନେ ଯେତିକି ବଢ଼ିଥିଲା ସେତିକି ଆଜ୍ଞା ପୁରା ଫ୍ଲାଟ୍ ପରଫର୍ମାନ୍ସ ହେଇଯାଇଛି। ବଟ୍ ଏବେ ରିସେଣ୍ଟଲି ମୁଁ ପରଚେସ୍ କରିଥିଲି, ଯେଉଁଟାକି ସବୁ ଗୋ କଲର୍ସର ପୁଣି ଥରେ ଆଉଟଲେଟ୍ସ ଗୁଡ଼ା ଖୋଲିଯାଇଛି। ତ ଏଇ ଯେଉଁ ରିଜନ୍ଟା ଆପଣ ଦେଖିପାରୁଥିବେ, ରେଭିନ୍ୟୁରେ ଯେଉଁ ମାନେ ଆସିଲା ଡାଉନ୍ ସାଇଡ଼୍, ସେଇ ଜିନିଷଟା ପ୍ରଫିଟ୍ରେ ବି ଦେଖାଯାଇଛି, ଯେମିତିକି 30 କରୋଡ଼ରୁ ଆଜ୍ଞା ବଢ଼ିକି ହେଇଥିଲା 52 କରୋଡ଼୍ସ। ବଟ୍ ଏବେ ଆଜ୍ଞା ଦେଖିପାରୁଥିବେ କମ୍ପାନୀ ଲସ୍କୁ ପଳେଇଲା। କ'ଣ ପାଇଁ? କାହିଁକିନା ସବୁ ଜାଗା ରିଟେଲ୍ ଆଉଟସୋର୍ସ ବନ୍ଦ ହେଇଯାଇଥିଲା ଆଜ୍ଞା। ବଟ୍ ମୁଁ କହିବା ହିସାବରେ କମ୍ପାନୀର ଆଜ୍ଞା ବହୁତ ହି ବଢ଼ିଆ ଆଜ୍ଞା ବ୍ରାଣ୍ଡ ଅଛି, ବହୁତ ହି ବଢ଼ିଆ ବ୍ରାଣ୍ଡ ଭ୍ୟାଲୁଏସନ୍ ବି ଅଛି। ପ୍ରାୟତଃ ଦେଖିବେ ଗର୍ଲସ ମାନେ ପ୍ରାୟତଃ ଲେଗିନ୍ସ ହଉ କି ପ୍ଲାଜୋ ହଉ, ସେମାନେ ଗୋ କଲର୍ସ ହିଁ ସେମାନେ ପ୍ରିଫର୍ କରନ୍ତି ଆଜ୍ଞା, ମୋ ହିସାବରେ ଯେତିକି ମୁଁ ଚିହ୍ନିଛି। ଆପଣ ଦେଖିପାରୁଥିବେ ଅବଜେକ୍ଟ ଅଫ୍ the issue କ'ଣ, ସେମାନେ କହୁଛନ୍ତି ଯେ ସେମାନେ ଚାହୁଁଛନ୍ତି ଆଉ 120ଟା ନିଜର ମାନେ ଆଉଟଲେଟ୍ସ ଖୋଲିବା ପାଇଁ। ବହୁତ ହି ବଢ଼ିଆ, ଯେଉଁଟାକି ବହୁତ ହି ଭଲ ଜିନିଷ, ସେଥିପାଇଁ IPO ଆଣୁଛନ୍ତି। ଆଉ ସେମାନଙ୍କ ନିଜର କିଛିଟା ଫଣ୍ଡିଂ ୱାର୍କ ଅଛି, ଆଉ ଜେନେରାଲ କର୍ପୋରେଟ୍ ପର୍ପସ୍ ପାଇଁ ସେମାନେ IPOଟା ଆଣୁଛନ୍ତି ମାର୍କେଟରୁ ଆଜ୍ଞା। ତାପରେ ଏବେ କଥା ହେଲା IPO ଡିଟେଲ୍ସଟା, IPO କେବେ କ'ଣ ଓପନ୍ ହେବାକୁ ଯାଉଛି ମାର୍କେଟରେ ଆଜ୍ଞା। ଆଜିକା ଡେଟ୍ରେ ଆମର ଅଲରେଡ଼ି ଓପନ୍ ହେଇଯାଇଛି। ଭିଡ଼ିଓ ଟିକେ ଲେଟ୍ରେ ଆଣିବା ପାଇଁ ବହୁତ ହି ବହୁତ କ୍ଷମା ମାଗୁଛି ଆପଣମାନଙ୍କୁ। ବଟ୍ କ'ଣ କରିବି, ଏତେ ମାନେ ଗୋଟେ ଗୋଟେ ଦିନରେ ଏତେ ସାରା ଭିଡ଼ିଓ ବନେଇବା ମୋ ପକ୍ଷେ ସମ୍ଭବ ବି ନୁହଁ। ଆପଣମାନେ ବି ବୋର୍ ହେଇଯାଉଛନ୍ତି ଦେଖି ଦେଖି, କାରଣ ମୋ ଭଏସ୍ କେତେ ଆଜ୍ଞା ଶୁଣିବେ ଆପଣମାନେ। ସେଥିପାଇଁ ମୁଁ ଆଜି ଆଜ୍ଞା ଆପଣମାନଙ୍କ ପାଇଁ ଭିଡ଼ିଓଟା ଆଣିଲି। ବଟ୍ କିଛି ବ୍ୟସ୍ତ ହେବା ଦରକାର ନାହିଁ, ଆପଣମାନଙ୍କ ପାଖରେ ଏବେ ବି ଅଛି। କ'ଣ ପାଇଁ ନା ଦେଖନ୍ତୁ ଆଜ୍ଞା, 17, ତାପରେ ହେଉଛି ଆଜ୍ଞା 18 ଆଉ 19 ଦିନ ଆମର ଆକ୍ଚୁଆଲି ମାର୍କେଟଟା ବନ୍ଦ ଅଛି। କ'ଣ ପାଇଁ ନା ଗୁରୁ ନାନକ ଜୟନ୍ତୀ, ଆପଣଙ୍କୁ ମୁଁ କହିଥିଲି। ତ 17 ଦିନ ଗୋଟେ ଦିନ ଖୋଲା, ମାନେ ଆଜି ପାଇଁ ଖୋଲା ଥିଲା। ତାପରେ କାଲି ଆଜ୍ଞା ଖୋଲା ଅଛି, ପରଦିନ ତ ମାର୍କେଟ ବନ୍ଦ ଅଛି। ତାପରେ 20 ଅଛି ଆଉ 21 ଅଛି। ଏଇ ଦିନ ତ ହେଉଛି ଆମର ମାନେ ଛୁଟି, କାହିଁକିନା ସାଟର୍ଡେ ସଣ୍ଡେ, ତ ଗୋଟେ ଦିନ। ତାପରେ କ'ଣ ହେଲା 22 ତାରିଖ। ତ ଟୋଟାଲ୍ ତାହେଲେ ଆପଣମାନଙ୍କୁ ମିଳିବ, ମାନେ ଆଜି ତ ପଳେଇଛି ଅଲରେଡ଼ି, ତାପରେ କାଲି ଆପଣମାନଙ୍କୁ ମିଳିବ, ଆଉ ଯାଇକି ମିଳିବ ମଣ୍ଡେ ଦିନ ଚାନ୍ସ ଆପଣମାନଙ୍କୁ ଏଇ IPOରେ ଆପ୍ଲାଏ କରିବା ପାଇଁ ଆଜ୍ଞା। ତ ବହୁତ ଦିନ ଗ୍ୟାପ୍ ବି ରହିଯାଉଛି, ଆପ୍ରୋକ୍ସିମେଟଲି 3 ଦିନ ଖଣ୍ଡେ ଆପଣଙ୍କୁ ଗ୍ୟାପ୍ ମିଳିଯାଉଛି ଏଇ ଗୋ କଲର୍ସ ପାଇଁ। ସେଇ ଭିତରେ ମାର୍କେଟ କିଛି ବି ହେଇପାରେ, ଗ୍ରେ ମାର୍କେଟ ପ୍ରିମିୟମ୍ ବି ଚେଞ୍ଜ ହେଇପାରେ। ଏଇଠି ଆପଣ ଦେଖିପାରୁଥିବେ ଫେସ୍ ଭ୍ୟାଲୁଟା ହେଉଛି ଆଜ୍ଞା 10 ଟଙ୍କା। ତାପରେ ଆପଣଙ୍କର କେତେ କ'ଣ ଅଛି IPO ପ୍ରାଇସ୍ଟା 655ରୁ 690 ଅଛି। ବଟ୍ ଆପଣମାନଙ୍କୁ ସବୁବେଳେ ମୁଁ କୁହେ 690ରେ ଆପଣମାନେ କ'ଣ କରିବେ, ତା କଟ୍ ଅଫ୍ ପ୍ରାଇସ୍ରେ ବିଡ୍ କରିବେ। ତାହେଲେ ଆପଣମାନଙ୍କୁ କ'ଣ ହେବ ନା ଚାନ୍ସେସ୍ ମାନେ ଟିକେ ହାଇ ହେଇଯିବ ଆପଣଙ୍କୁ IPOଟା ମିଳିବାର ଆଜ୍ଞା।
ଗୋଟେ ଲଟ୍ ଆପଣଙ୍କୁ ମିଳିବ 21ଟା ଷ୍ଟକ୍। ଆଉ ଆପଣମାନଙ୍କର ଲିଷ୍ଟ ହେଇଯିବ କେଉଁଠି? NSE and BSE ଦୁଇଟା ଯାକ ହାଟରେ ଆଜ୍ଞା ଲିଷ୍ଟ ହେଇଯିବ। ଟୋଟାଲ୍ ଇସ୍ୟୁ ସାଇଜ୍ଟା ହେଉଛି ଆଜ୍ଞା ମାନେ 1013 କୋଟି ଆଜ୍ଞା ଆସପାସ, ଯେଉଁଥିରୁ ଫ୍ରେଶ୍ ଇସ୍ୟୁ ହେଉଛି 125 କରୋଡ଼୍ସ, ମାନେ 125 ମାତ୍ର ଯିବ ପ୍ରମୋଟର ପାଖକୁ, ଯେଉଁଟାକି ସେ କହୁଥିଲେ ତାଙ୍କ ବ୍ରାଣ୍ଡଟାକୁ ବଢ଼େଇବେ 128ଟା ଖଣ୍ଡେ। ବଟ୍ ମୁଁ ଜାଣିପାରୁନି, ଯଦି ସେମାନେ IPO ଆଣୁଛନ୍ତି ତାହେଲେ 125 କୋଟି ମାତ୍ର କ'ଣ ପାଇଁ ଆଣୁଛନ୍ତି? କାରଣ ସେମାନଙ୍କୁ ତ ବ୍ରାଣ୍ଡ ଆଉଟଲେଟ୍ସ ଖୋଲିବାର ଅଛି 128ଟା ଖଣ୍ଡେ। ତ ଏଇଟା ଗୋଟେ ଖାଲି ମୋତେ ଖରାପ ଲାଗିଲା, ନହେଲେ ବାକି ଠିକ୍ ଅଛି। ଆଉ ତା ଭିତରୁ ଆପ୍ରୋକ୍ସିମେଟଲି ଆପଣ କହିପାରିବେ 700 ମାନେ 850 କୋଟି ଖଣ୍ଡେ ଆସପାସ OFSରେ ଯିବ, ମାନେ ଅଫର୍ ଫର୍ ସେଲ୍, ଯେଉଁଟାକି କମ୍ପାନୀ ପ୍ରମୋଟର ନିଜ ଷ୍ଟେକ୍ଟାକୁ ନିଜେ ବିକିବେ ଆଜ୍ଞା କିଛିଟା ମାର୍କେଟରେ, ମାନେ ତାକୁ ଫ୍ଲୋଟ୍ କରାଇବେ। ତ ଏବେ କଥା ହେଲା ମାର୍କେଟର ଟାଇମ୍ ଟେବୁଲଟା କେତେ କ'ଣ ଅଛି। ଓପନ୍ ହେବ 17 ତାରିଖ ଦିନ, ଆପଣମାନଙ୍କୁ ମୁଁ କହିଲି, ଯେଉଁଟାକି ଆଜି ଅଲରେଡ଼ି ଓପନ୍ ହେଇଯାଇଛି। 18 ତାରିଖ ଆପଣମାନେ ଗୋଟେ ଦିନ ରହିଲା, ତାପରେ ଯାଇକି ଆପଣମାନେ ପକାଇ ପାରିବେ। ଲାଷ୍ଟ ଡେଟ୍ ଯେଉଁଟାକି ହେଉଛି 22 ତାରିଖ ଦିନ ଆଜ୍ଞା। ଆପଣମାନଙ୍କୁ ମିଳିଛି କି ମିଳିନି ଜଣାପଡ଼ିଯିବ ନଭେମ୍ବର 25ରେ। ଯଦି ଆପଣଙ୍କୁ ମିଳିଛି ତାହେଲେ ଆପଣମାନଙ୍କୁ, ମାନେ ଯଦି ମିଳିନି ତାହେଲେ ଆପଣଙ୍କୁ ରିଫଣ୍ଡ ହେଇଯିବ ନଭେମ୍ବର 26। ଯଦି ମିଳିଛି ତାହେଲେ ଆପଣଙ୍କ ଡିମାଟ୍ ଆକାଉଣ୍ଟ କ୍ରେଡ଼ିଟ୍ ହେଇଯିବ ନଭେମ୍ବର 29। ଆଉ ଫାଇନାଲି ଆମର BSE and NSE ହାଟରେ ଲିଷ୍ଟ ହେଇଯିବ ମାର୍କେଟରେ ଏଇ ଗୋ କଲର୍ସ ନଭେମ୍ବର 30 ଦିନ ଆଜ୍ଞା। ତାହେଲେ ଏବେ କଥା ହେଲା ଆପଣମାନଙ୍କୁ ରୋକଡ଼ା କେତେ ଦରକାର, ମାନେ ଆମାଉଣ୍ଟ କେତେ ଦରକାର। ତ ଏଇଠି ଆପଣ ଦେଖିପାରୁଥିବେ, ଆପଣମାନେ ଗୋଟେ ଲଟ୍ ପକାଇଲେ ଆପଣଙ୍କୁ ମିଳିବ 21ଟା ସେୟାର ₹14,490, ମାନେ ଆପ୍ରୋକ୍ସିମେଟଲି ଆପଣ କହିପାରିବେ 15,000 ଟଙ୍କା ଆପଣଙ୍କୁ ଲାଗିବ। ଆଉ ମ୍ୟାକ୍ସିମମ୍ ଲଟ୍ ଆପଣ ପକାଇ ପାରିବେ 13ଟା, ଯେଉଁଟାକି 273ଟା ସେୟାର ମିଳିବ, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ କହିପାରିବେ 2 ଲାକ୍ସ ଆସପାସ ଆପଣଙ୍କୁ ପଇସାଟା ଦରକାର। ତ ଏବେ କଥା ହେଲା, ଏବେ ଆମ ପ୍ରମୋଟର ପାଖରେ ହୋଲ୍ଡିଂ କେତେ ଅଛି? 57% ଅଛି ଆଜ୍ଞା, ଯେଉଁଟାକି ଆଗକୁ ଏବେ କିଛିଟା ସେମାନେ OFSରେ ବିକିବେ, ତାପରେ ଆପଣମାନଙ୍କର ପୋଷ୍ଟ ସେୟାର ହୋଲ୍ଡିଂ ହେଇଯିବ 52%। ତା ମାନେ ପ୍ରମୋଟର ହିସାବରୁ ଆଜ୍ ପର୍ ସେବି ରୁଲ୍ ହିସାବରେ ସେମିତି କିଛି ପ୍ରୋବ୍ଲେମ୍ ହେବାକୁ ଯାଉନି, କାରଣ 75% ଅଲରେଡ଼ି କମ୍ପାନୀ ପାଖରେ ଆଜ୍ଞା ଅଛି, ମାନେ ଅଲରେଡ଼ି 52 ଅଛି। ସେମିତି କିଛି ଆପଣ କହିପାରିବେନି ଯେ କମ୍ପାନୀ ଲିଷ୍ଟିଂ ହେଲା ପରେ OFS ଆସିବ, ସେଇଟା କମ୍ପାନୀ ଉପରେ ଡିପେଣ୍ଡ କରେ। ବଟ୍ ଉପରୁ ଉପରୁ ଯଦି ଆମେ ଦେଖିବା ତାହେଲେ କମ୍ପାନୀରେ ସେମିତି କିଛି OFSର ଇସ୍ୟୁ ନାହିଁ, ଯେମିତିକି ଥିଲା IRCTC, ଯେମିତି ଥିଲା IRFCରେ, ଯେମିତି ଅଛି ମାକ୍ରୋଟେକ୍ ଡେଭଲପର୍ସ, ଲୋଧା ବିଲ୍ଡର୍ସରେ। କାରଣ ସେଇଠି ଯଦି ଆପଣମାନେ ପ୍ରମୋଟର ହୋଲ୍ଡିଂସଟା ଦେଖିବେ ଆପ୍ରୋକ୍ସିମେଟଲି 86ରୁ 87%, ଯେଉଁଟାକି ସେବି ହିସାବରେ ରହିବା କଥା ନୁହଁ, 75% ରହିବା କଥା ମିନିମମ୍ ପ୍ରମୋଟର ପାଖରେ ଆଜ୍ଞା। ଏଇଟା ହେଉଛି ନର୍ମାଲ ପାଇଁ, ଆଉ ବ୍ୟାଙ୍କିଙ୍ଗ ପାଇଁ ରହିବା କଥା ମାତ୍ର 25%, ଯେଉଁଟାକି ଆପଣମାନଙ୍କୁ ମୁଁ ପୂର୍ବରୁ ବି କହିଛି। ତ ଏବେ କଥା ହେଲା, ତ ଫିନାନ୍ସିଆଲ ତ ଭଲ ଅଛି, କିଛି ପ୍ରୋବ୍ଲେମ୍ ନାହିଁ ତା'ର, ମାନେ ଲଙ୍ଗ୍ ଟର୍ମ ପାଇଁ ତ ଆମେ ଏବେ ମୁଁ ଆପଣଙ୍କୁ ସବୁବେଳେ କହିଛି, ଲଙ୍ଗ୍ ଟର୍ମ ପାଇଁ ତ କେବେ ବି ଗୋଟେ ଷ୍ଟକ୍ଟାକୁ ଆମେ ଏବେ ହୋଲ୍ଡ କରିବାନି, କାରଣ IPO ଗୁଡ଼ା ବହୁତ ହି ଅଧିକା ଭ୍ୟାଲୁଏସନ୍ରେ ଆସୁଛି। ଆମେ ଯାଇପାରିବା ଲିଷ୍ଟିଂ ଗେନ୍ ପାଇଁ। ତ ଲିଷ୍ଟିଂ ଗେନ୍ ପାଇଁ ଏବେ କଥା ହେଲା ଗ୍ରେ ମାର୍କେଟ ପ୍ରିମିୟମ୍ କେତେ ଅଛି, କାରଣ ଲିଷ୍ଟିଂ ଗେନ୍ ପାଇଁ ଏଇ ଗ୍ରେ ମାର୍କେଟ ପ୍ରିମିୟମ୍ ତ ବହୁତ ହି ଇମ୍ପୋର୍ଟାଣ୍ଟ। ତ ଯଦି ମୁଁ ଆପଣଙ୍କୁ ଦେଖେଇବି ଆଜିକା ଡେଟ୍ରେ ଆଜ୍ଞା, ମାନେ କାଲିକା ଡେଟ୍ ପର୍ଯ୍ୟନ୍ତ ଆପଣ ଯଦି ଦେଖିପାରୁଥିବେ, ତାହେଲେ ଗ୍ରେ ମାର୍କେଟ ପ୍ରିମିୟମଟା ଆଜ୍ଞା ଅଛି 350 ଟଙ୍କା। ମୁଁ ଆପଣମାନଙ୍କୁ କହିଥିଲି ଯେଉଁ IPO ପ୍ରାଇସ୍ଟା କେତେ ଅଛି, ଯଦି ଆପଣଙ୍କୁ ଆଉ ଥରେ ଦେଖେଇଦେବି ଆପଣ ଦେଖିପାରୁଥିବେ 690 ରୁପିଜ୍ ଆସପାସ, ତାମାନେ 700 ଟଙ୍କା ଆପ୍ରୋକ୍ସିମେଟଲି ଧରିଦିଅନ୍ତୁ। ଆଉ ସେଇଥିରେ ଆପଣଙ୍କୁ ମିଳୁଛି 16 ନଭେମ୍ବର ଡେଟା ହିସାବରେ ଗ୍ରେ ମାର୍କେଟ ପ୍ରିମିୟମ୍ 350 ଟଙ୍କା। ତାମାନେ କେତେ ପରସେଣ୍ଟ ତାହେଲେ ଆପଣମାନଙ୍କୁ ଏକ୍ସପେକ୍ଟେଡ଼ ମିଳିପାରେ ଆମ ଲିଷ୍ଟିଂ ଗେନ୍? 50% ଆଜ୍ଞା। ଶୁଣିଲେ, 50% ଆପଣଙ୍କୁ ମିଳିପାରେ ଗ୍ରେ ମାର୍କେଟ ପ୍ରିମିୟମ୍ ହିସାବରେ ଲିଷ୍ଟିଂ ଗେନ୍। ତାମାନେ ଦମଦାର ଗୋଟେ ତାହେଲେ ଅଛି ଲିଷ୍ଟିଂ ଗେନ୍, କିଛି ପ୍ରୋବ୍ଲେମ୍ ନାହିଁ। ତ ଆମେ ତାହେଲେ କ'ଣ କରିବା, ଏଇ ଯେଉଁ ଆମର IPOଟା ଆସୁଛି ଗୋ କଲର୍ସରେ ଆମେ ଲଗେଇ ପାରିବା ଲିଷ୍ଟିଂ ଗେନ୍ ପାଇଁ, ବଟ୍ ଲଙ୍ଗ୍ ଟର୍ମ ପାଇଁ ଏବେ ଆମେ ଭାବିବାନି ଆଜ୍ଞା। ଠିକ୍ ଅଛି, ତ ମୋ ହିସାବରେ ଥମ୍ସ ଅପ୍, ଆପଣମାନେ ଯାଇପାରିବେ ତାହେଲେ ଏଇ ଗୋ କଲର୍ସକୁ। ମୁଁ ଭାବୁଛି ଆଜି ଆପଣମାନଙ୍କୁ ତାହେଲେ କିଛି ଗୋଟେ ଭ୍ୟାଲୁଏବଲ୍ ଇନଫର୍ମେସନ୍ ମିଳିଥିବ। ମୁଁ ଆଜ୍ଞା ଲିଷ୍ଟିଂ ଗେନ୍ ପାଇଁ ପକାଇବାକୁ ଯାଉଛି, ମୁଁ ଆଉ ଥରେ କହୁଛି, ଲିଷ୍ଟିଂ ଗେନ୍ ପାଇଁ, only and only listing gain ପାଇଁ ପକାଇବାକୁ ଯାଉଛି। ତ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଭିଡ଼ିଓଟି ଲାଇକ୍ କରିବେ, ଅନ୍ୟମାନଙ୍କୁ ବି ସେୟାର କରିବେ। ଆମେ ତାହେଲେ ପୁଣି ଦେଖା ହେବା ଡେଲି ମାର୍କେଟ ଅପଡ଼େଟ୍ରେ ଆଜ୍ଞା। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ। ଜୟ ଜଗନ୍ନାଥ।